ନମସ୍କାର ସାଙ୍ଗମାନେ। ବେସିକାଲି ମୁଁ ଏତେ ଦିନ ଭିଡ଼ିଓ ବନେଇଲା ପରେ ଗୋଟେ ଜିନିଷ ନୋଟିସ୍ କଲି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣମାନେ କେହି ସବସ୍କ୍ରାଇବ୍ କି ଲାଇକ୍ କି କିଛି ମତାମତ କି କମେଣ୍ଟସ୍ ଥ୍ରୁରେ ଦେଉନାହାନ୍ତି। ଯେଉଁ ପ୍ଲିଜ୍ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ଗୋଟେ ଆପଣଙ୍କ ପାଇଁ କିଛିଟା ଲସ୍ ନୁହଁ, ଆପଣଙ୍କ ପାଇଁ କିଛି କ୍ଷତି କରିବନି, କିନ୍ତୁ ଏଇଟା ମୋତେ ସପୋର୍ଟ ମିଳିବ, ମୋତେ ଅନୁପ୍ରାଣିତ କରିବ, ଇନ୍ସପାୟାର କରିବ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟସ୍, ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ପ୍ରତ୍ୟେକ ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ଟାଇପ୍ରେ କାମ କରିବ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି, ଏଠି ଟାଇମ୍ ବାଜିଛି 11ଟା। ଆଜି ବହୁତ ଲେଟ୍ରେ ଉଠିଲି, ପାଖାପାଖି କାଲି 2 ଦିନ ନିଦ ଠିକ୍ସେ ହେଇନଥିଲା। ତ କାଲି ଆସିକି ମୁଁ ଅଫିସରୁ 9ଟାରେ ଶୋଇଛି। 9ଟାରେ ଶୋଇଲା ପରେ ଏକାଥରକେ ଉଠିଲି 10:30ରେ, ମାନେ ପାଖାପାଖି 12 ଘଣ୍ଟା 2 ଦିନ। ଉଠୁ ଉଠୁ ଦେଖିଲେ ଏପଟ ସାଇଡ଼୍ରେ ଟ୍ରେନ୍। ଏଟାକୁ ଆପଣ କହୁଛନ୍ତି ଏଠି LRT, LRT କହୁଛନ୍ତି ଏଠି। ଯେମିତି ମାଲେସିଆରେ ଯାହା କହନ୍ତି LRT, MRT, ଦୁଇଟା ଡିଫରେନ୍ସ। ଏଠି ବି ସେଇଆ କହୁଛନ୍ତି LRT। LRT, MRT ଏଟା ହେଲା ଯେଉଁଟା ମାଟି ଭିତରେ ଯିବ, ଆଉ LRTଟା ଯେଉଁଟା ମାଟି ଉପରେ ଯାଉଛି। ଏଟା ସ୍କାଏ ଟ୍ରେନ୍ ଯେଉଁଟାକୁ ନର୍ମାଲି କୁହନ୍ତି। ଇଣ୍ଡୋନେସିଆ, ଫିଲିପିନ୍ସ, ଭିଏତନାମ ଏସବୁ ଜାଗାକୁ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଗୋଟେ ପାଣି ବୋତଲ ନିହାତି ସାଙ୍ଗରେ ନେଇକି ଆସିବେ। ଏଠି ପାଣିର ବହୁତ କିଲ୍ଲତ, ମାନେ ପାଣି ଏକ୍ସପେନ୍ସିଭ୍ ବି ଆଉ ବହୁତ ଛୋଟ, ବହୁତ କମ୍ ଜାଗାରେ ଆଭେଲେବୁଲ୍ ରହେ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହୋଟେଲ ମାନଙ୍କରେ ଯେମିତି ଆମର କମ୍ପ୍ଲିମେଣ୍ଟାରୀ ଇଜିଲି ମିଳିଯାଏ ପାଣି ବୋତଲ, ଏଠି ବହୁତ କମ୍ କମ୍ପ୍ଲିମେଣ୍ଟାରୀ ଦିଅନ୍ତି। ଗୋଟେ ବୋତଲ ଦେବେ, ସେ ପୁଣି ବହୁତ ଭଲ ଭଲ ହୋଟେଲରେ ଦେବେ, ସବୁ ହୋଟେଲ ଦିଅନ୍ତିନି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ସବୁଠୁ ବେଟର୍ ଅପସନ୍ ହେଲା, ସବୁ ଜାଗାରେ ଅପସନ୍ ଥାଏ ଯେ ପାଣି ମାନେ ଭର୍ତ୍ତି କରିବା ପାଇଁ ଅପସନ୍ ଥାଏ। ଯେମିତି ହୋଟେଲ, ଏୟାରପୋର୍ଟ ଯାଆନ୍ତୁ, ଯେଉଁଠି ଯାଆନ୍ତୁ ଆଉ କି ଆପଣ ନର୍ମାଲ ପବ୍ଲିକ୍ ପ୍ଲେସେସ୍ରେ ଆପଣ ଦେଖିବେ, ଏୟାରପୋର୍ଟ ମାନେ ଭର୍ତ୍ତି କରିବା ପାଇଁ, ପାଣି ନେବା ପାଇଁ ହିଁ ସେ ପ୍ୟୁରିଫାଇଡ଼ ୱାଟର ଅପସନ୍ ଥାଏ। ସେଥିପାଇଁ ଏଠିକା ଲୋକ ପ୍ରାୟ ମୁଁ ଦେଖିଛି ଫିଲିପିନ୍ସରେ, ଭିଏତନାମରେ, ସେମାନେ ଗୋଟେ ସବୁବେଳେ ବ୍ୟାଗ୍ ଯଦି କ୍ୟାରି କରିଥାନ୍ତି କି କିଛି ପାଣି ଛୋଟ ଏମିତି ବ୍ୟାଗ୍ କ୍ୟାରି କରନ୍ତି ସମସ୍ତେ, ତା ଦେହରେ ପାଣି ବୋତଲ ରଖିଥାନ୍ତି ସେମାନେ। ସେଇଟା ସେ ସେଇଠୁ କ'ଣ କରନ୍ତି ନା, ସେଇଠୁ ପାଣି କଲେକ୍ଟ କରିନିଅନ୍ତି। ମାନେ ଅଯଥା ଏକ୍ସପେନ୍ସିଭ୍। ଆମର ଯେମିତି ପାଖାପାଖି 20 ଟଙ୍କା ଲେଖାଏଁ ପାଖାପାଖି ପଡ଼େ ପାଣି ବୋତଲ ଗୋଟା, ଏଠି ତାଙ୍କର ଇଣ୍ଡିଆନ୍ କରେନ୍ସିରେ ଦେଖିବେ ପାଖାପାଖି 80ରୁ 90 ଟଙ୍କା ଭଳିଆ ପଡ଼ିଯାଏ କିଛିଟା ଜାଗା। ଆଉ ଟୁରିଷ୍ଟ ପ୍ଲେସ୍ ଯାଇଥିବ, ସେଠି ତ ଆହୁରି ବେଶୀ, ଇଭେନ୍ ପଡ଼ିଯିବ 200ରୁ 250 ଟଙ୍କା ପାଖାପାଖି ନେଇଯାନ୍ତି ଟୁରିଷ୍ଟ ଏରିଆ ଯଦି ଥିବ। ହୋଟେଲରେ ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମୁଁ ନେଇଥିଲି, ସେଟା ଥିଲା ଟାଇମିଂ 7:30ରୁ 10ଟା। ଏବେ ଏଠି ଟାଇମ୍ ହେଲାଣି 11ଟା। ତ ଏବେ ଅପସନ୍ ନାହିଁ ମୋତେ ଏବେ ରେଡ଼ି ହେଇକି, ଫ୍ରେଶ୍ ହେଇକି ତଳେ ଯାଇକି ଅଲଗାଟା ମାନେ ନିଜେ ଅର୍ଡ଼ର କରିକି ଅଲଗା ବ୍ରେକଫାଷ୍ଟ କରିବାକୁ ପଡ଼ିବ। ଅଦରୱାଇଜ୍ ସବୁ ରିସିଭ୍ କରିବାକୁ ଆସିଛି ଗୋଟେ ପିଲା, ସେ ମୋତେ ପଚାରୁଥିଲା, କହିଲା ବାହାରେ ଆପଣ କରିବେ କି ବ୍ରେକଫାଷ୍ଟ? ମୋତେ ସୋମବାର, ମଙ୍ଗଳବାର ଏଟା ସେମାନେ ଭେଜ୍ ନନ୍ ଭେଜ୍ ଭିତରେ ଫରକ ବହୁତ କମ୍ ଜାଣିପାରୁଛନ୍ତି। ସେ ମୋତେ ପଚାରୁଛି ଖାଲି, "Fish not eat, egg not eat, what eat? Chicken eat, non veg, veg?" ସିଏ ବୁଝିବା ଭେଜ୍ ନନ୍ ଭେଜ୍ କ'ଣ, ଚିକେନ୍ ଖାଇବନି କି ମଟନ୍ ଖାଇବନି କି ଗୋଟେ ଅଣ୍ଡା ଖାଇବନି ବୋଧେ, ଆଉ ବାକି ଜିନିଷ କ'ଣ ଖାଇବ ସବୁ। ମୁଁ ତାକୁ ପୁରା କ୍ଲିୟରଲି ବୁଝେଇଲି ଯେ ଫିସ୍, ଏଗ୍, ବିଫ୍, ଚିକେନ୍ କିଛି ବି, ଇଭେନ୍ if କୁଙ୍ଗ ମାନେ ପ୍ରନ୍ କିଛି ଖାଇବେନି। ତାପରେ ସେ ଲୋକକୁ ବୁଝେଇଲା ପରେ ତାଙ୍କର ମେନୁରେ ଭେଜ୍ର ଆଇଟମ୍ କିଛି ନାହିଁ। ମାନେ ତାକୁ କହିବ, ସେ ଆଇଟମ୍ ଗୁଡ଼ା ସେ ବାହାର କରିଦେବ। ଧର ତା ଦେହରେ ପ୍ରନ୍ ଚିଙ୍ଗୁଡ଼ି ମିକ୍ସ ଅଛି, ତୁମକୁ କହିବ ଚିଙ୍ଗୁଡ଼ି ପକେଇବନି, ସେ ତାହେଲେ ସେଇଟାକୁ ବାହାର କରିବ। ସେ କହିକି ସେଇଟା ସବୁ ବାହାର କରିଲା। ବର୍ତ୍ତମାନ ପୁଣି ବ୍ରେକଫାଷ୍ଟ ମୁଁ ଯାଇକି ଷ୍ଟ୍ରଗଲ୍ କରିବା ଅପେକ୍ଷା ବେଟର୍ ମୁଁ ଏଠି ମୋ ହୋଟେଲରେ ବୁଝେଇ ଦେଉଛି। ତ କିଛି ବ୍ରେଡ଼୍ ଫ୍ରେଡ଼୍ ବରଂ ଖାଇଦେବା। ସୋମବାର ମଙ୍ଗଳବାର ଦିନ ଭେଜ୍ ଆଉ ବାକି ଦିନ ନନ୍ ଭେଜ୍। ସେ କହିଲା, ମୁଁ ସବୁ ଟ୍ରାଏ କରିପାରିବି, ଖାଲି ଅପେକ୍ଷା କର, ବାର ଆସିଯାଉ। ଆଉ ଗୋଟେ କଥା ହେଲା, ମାଲେସିଆରେ ଯେଉଁ ଲାଙ୍ଗୁଏଜ ଆଉ ଏଠିକାର ଲାଙ୍ଗୁଏଜ ଭିତରେ ବେଶୀ ଫରକ ନୁହେଁ, ବହୁତ ସିମିଲାର, ବହୁତ ସିମିଲାର। ଯେମିତି ଏମାନେ କହୁଛନ୍ତି ଆପାକାବାର, ଏଠି ଯେମିତି କହୁଛନ୍ତି ମାନେ ତମେ କେମିତି ଅଛ, ଆପାକାବାର, ହାଉ are you, ତ ସେଠି ବି ସେମିତି ଆପାକାବାର। ତାପରେ ସେଲାମାତ ଡାତାଙ୍ଗ, ଯେମିତି ନମସ୍କାର ଏଠି ସେମିତି ଦେଖିଲି ମୁଁ। ଏଇଟା ପଚାରିଲି ତାକୁ, ମାଲେସିଆର ତମର ଲାଙ୍ଗୁଏଜ ସେମ୍? ହଁ, ଆମର ଆଉ ମାଲେସିଆରେ ଲାଙ୍ଗୁଏଜ ପାଖାପାଖି ସେମ୍। କାହିଁକି ନା ମାଲେସିଆରେ ଯେଉଁମାନେ ମାନେ ମାଲେସିଆଟା ଯେଉଁ କ୍ରିଏଟ୍ ହେଇଛି, ମାନେ କହିବା ଅନୁଯାୟୀ ତ ସେ ଏଇଠୁ କିଛି ଲୋକ ପଳେଇଥିଲେ, ଯେଉଁମାନଙ୍କର କିଛି ରାଜା ତାଙ୍କ ଭାଇ ଭାଇ ଭିତରେ ଝଗଡ଼ା ହେଇକି କିଛି ଗ୍ରୁପ୍ ଯେଉଁମାନେ ପଳେଇଥିଲେ, ଯେ ଡଙ୍ଗାରେ ପଳେଇଥିଲେ, ସେଠି ଯାଇକି ପହଞ୍ଚିଥିଲେ ମାଲେସିଆରେ। ତ ସେଠି ସେମାନେ ତାଙ୍କର ସେ କିଙ୍ଗଡମଟା ନୂଆ ସ୍ଥାପନା କରିଥିଲେ। ତ ଲୋକ ଯାଇଥିଲେ ଏଇଠୁ ଇଣ୍ଡୋନେସିଆରୁ ଯାଇକି ସେଠି କରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଇଣ୍ଡୋନେସିଆରେ ଫାର୍ଷ୍ଟ ଆମର ଯେଉଁ ଇଣ୍ଡିଆରୁ ଲୋକ ଆସିଥିଲେ, ଯେଉଁ ହିନ୍ଦୁ କଲଚର ବହୁତ ଗୁଡ଼ାକ ଏଠି ଅଛି। ଇଭେନ୍ ଯେଉଁ ବାଲି ଅଛି, ବାଲିରେ ପୁରା ହିନ୍ଦୁ ବେସ୍ ଏରିଆଟା, ହିନ୍ଦୁ ବେସ୍ଡ ଏରିଆଟା। କିନ୍ତୁ ଏଇ କଣ୍ଟ୍ରିଟା ହେଲା ମୁସଲିମ କଣ୍ଟ୍ରି। କିନ୍ତୁ ବାଲି ବୋଲି ଯେଉଁ ଜାଗାଟା ମୁଁ ଦେଖିବି, ସୁରବାୟା ଯେଉଁ ଯେତେବେଳେ ଯିବି, ତାପରେ ପରେ ବାଲି ବୋଲି ଆମେ ଜାଗାଟା ଯିବା, ଯେଉଁ ଲୋକ ବାଲି ଯାଆନ୍ତି, ସେଠି ବାଲି ରାମାୟଣ ଚାଲେ। ଆଉ ଏଠିକା ଲୋକମାନେ ଯେଉଁ ହନୁମାନ ଆଉ ରାମାୟଣ, ସୀତା, ରାମ ଆଉ ଲକ୍ଷ୍ମଣ, ଏଇ ବିଷୟରେ ସେମାନେ ସବୁ ଜାଣିଛନ୍ତି। କାରଣ ସେ ମୁଁ କାଲି ପଚାରୁଥିଲି, ସେ କହିଲା ଆମର ଏଠି ହିନ୍ଦୁ ଆଉ ମୁସଲିମ ଦୁଇଟା କଲଚର ଜାଣିଛୁ। ମୁସଲିମ କଲଚର ଯେ ଜାଣିଛୁ ଆମେ ରିଲିଜନ ହିସାବରେ କି ହିନ୍ଦୁ କଲଚର ଜାଣିଛୁ, କାହିଁକିନା ଷ୍ଟାର୍ଟିଂରୁ ଆଗରୁ ଯୋଉ ଯୋଉ ଥିଲା ତାଙ୍କ ହେରିଟେଜ ଆଉ କ'ଣ ହେଇଥିଲା କ'ଣ ନାହିଁ, ସେସବୁ ଗୁଡ଼ାକ ଯେତେବେଳେ ସେ ପଢ଼ିଛନ୍ତି। ତାପରେ କହୁଥିଲେ ଆମ ଟିଭିରେ ବି ଯେମିତି ଆପଣ ଦେଖୁଛନ୍ତି, ଆମେ ସେମିତି ଟିଭିରେ ହନୁମାନ ଆଉ ରାମାୟଣ ଆମେ ବି ଦେଖୁ, ଆମ ଲାଙ୍ଗୁଏଜରେ ଅଛି। ହଁ, ଆଉ ସେଥିରେ ଆମେ ଯେମିତି ଜାଣିଛୁ। ଭଲ କଥା, ଦୁଇଟା କଲଚର ଏକ୍ସପୋଜର ଅଛି ତମର।
ଏବେ ଜଷ୍ଟ ଆସିକି ଲବିରେ ପହଞ୍ଚିଲି। ସେ ଟୁର୍ ଗାଇଡ଼ ଆଇଥିଲେ ଏଠି, ଅଧଘଣ୍ଟା ହେଲାଣି ୱେଟ୍ କରିଥିଲା। କାଲି ମୁଁ ଲେଟ୍ରେ ଶୋଇକି ଲେଟ୍ରେ ଉଠିଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି କି।
Hello.
Hi, Mister Oki.
Hi, I'm Vicky. I'm your tour guide for today.
Okay.
Okay, so this is our car.
Okay.
Yeah.
Yeah.
Shall we?
Yeah.